ଫିଲହାଲ ଗାଇସ୍, ଯୋଉଟା ଆମର ତ ଏବେ ମସ୍ତ କଫି ବନେଇଲା, ଦେଖିପାରୁଥିବ। ତ ଫାଇନାଲ ଗାଇସ୍, ଯୋଉଟା ଏବେ ମତଲବ କଫି ଆଉ ଯୋଉଟା କି ସେ ଯୋଉ ବିସ୍କୁଟ ଖାଇସାରିଲା ପରେ ହିଁ ଯୋଉଟା ଟିକେ ଶାନ୍ତି ଲାଗିଲା ୟାର। ମତଲବ ବହୁତ ଜୋରସେ ଭୋକ ଲାଗିଥିଲା। ହାଇ ୟାର, good morning, welcome my new vlog. ତ ଫାଇନାଲ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟା କି 6ଟା ବେଳେ ଆଜ୍ଞା। ବହୁତ ଜୋରସେ ଭୋକ ଲାଗିଥିଲା। ସେ ମୁଁ କହୁଛୁ ଭାବୁଥିଲି ଉଠିବିନି ଉଠିବିନି ବୋଲି, କିନ୍ତୁ ଫାଇନାଲ ଉଠିଲି। ତ ଗାଇସ୍, ପ୍ରଥମେ ଯୋଉଟା କି ଯାଉଛି ଗୋଟେ କ୍ଷୀର ନେଇକି ଆସେ। କ୍ଷୀର ଆଣିକି ଯୋଉଟା ଆଜି କଫି ବନେଇକି ପିଇବା ପାଇଁ ମନ ହେଉଛି। ମତଲବ କଫି ବନେଇକି ପାଉରୁଟି ଫାଉରୁଟି ଅଛି, ନହେଲେ ସେଠି ଗୋଟେ ବ୍ରେଡ୍ ଫ୍ରେଡ୍ ଗୋଟେ କିଛି କିଣି ଆଣି ଖାଇବି ୟାର, କାହିଁକିନା ବହୁତ ଜୋରସେ ଭୋକ ଲାଗୁଛି ୟାର ସକାଳେ। ତ ଏତେ ଜୋରସେ ଭୋକ ଲାଗୁଛି। ଦେଖିବା ତ ଟାଇମ୍ 6ଟା ହେଲାଣି, କିନ୍ତୁ ୟାର ରାତିରେ ଦେଖିବା ତ ପୁରା ଅନ୍ଧାର ଅନ୍ଧାର ଏବେ ବି ଅଛି। ତ ଗାଇସ୍, ଆଗରୁ କିନ୍ତୁ ମୁଁ ଏବେ ଉଠିଯାଏ, କିନ୍ତୁ ଏତେ ଅନ୍ଧାର ହୁଏନି, କିନ୍ତୁ ଏବେ କାହିଁକି ଅଛି ମୁଁ ଜାଣିନି। ଶୀତ ଦିନରେ ସେଥିଲାଗି ବୋଧେ, I don't know. ତ ଫିଲହାଲ ଗାଇସ୍, ଯୋଉଟା ଏବେ ତ ଆମେ ନେଇ ଆସିଲେ ବିସ୍କିଟ୍, ମତଲବ ସେ ଯେଉଁ କାଡୁ କାଡୁ ଲାଗୁଥିବ, ତ ଚିରିଲେ ହିଁ ମୁଁ ଦେଖେଇ ପାରିବି, ଏବେ କହିପାରିବିନି, କାହିଁକିନା ୟାର ନାଁ ମୁଁ ଜାଣିନି କି ମୁଁ ଖାଏନି ଏଇଟା। ତ ଫାର୍ଷ୍ଟ ଟାଇମ୍। ଆଉ କ୍ଷୀର ଦୁଇଟା 10 ଟଙ୍କା ନେଇ ଆସିଲି, ଫୁଲ୍ କ୍ରିମ୍। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା ୟାର ଭାଇ ଦେଖିପାରୁଥିବେ ୟାର, ଭାଇ ସକାଳୁ ଉଠୁ ଉଠୁ ମତଲବ ରୋଡ଼ ବନେଇ ସାରିଲେଣି। ମତଲବ ପୁରା ଏଠି ମତଲବ ଧାଟ ଦ୍ରୁଟ ଧାଟ ଦ୍ରୁଟ ହେଇ ହେଇନା ମତଲବ ଅବସ୍ଥା ନଥିଲା। ତ ଗାଇସ୍, ଦେଖିବା ତ ପୁରା ମତଲବ ରେଡ଼ି କରିଦେଲେ, ପୁଣି କିଛି ଦିନ ପରେ ଭାଙ୍ଗି ଭୁଙ୍ଗି ପଳେଇବ, କାହିଁକିନା ମତଲବ ଏଠିକା ରୋଡ଼ ହିଁ ଏମିତି ୟାର। ମତଲବ ଏତେ ଗାଡ଼ି ଯାଉଛି ନା, ମତଲବ କିଛି ଦିନ ପରେ କିଛି ଦିନ ଭାଙ୍ଗିଥିବ। ଯୋଉଟାକି ଆମେ କଫି ବନେଇବା। ତ କଫି ବନେଇବା ପାଇଁ ଫାଷ୍ଟ କ'ଣ ଦରକାର ହୁଏ ୟାର? ହଁ, ଗୋଟେ ଗରମ କରିବାକୁ ପଡ଼ିବ ଯୋଉଟା କ୍ଷୀର, ତାପରେ ଗୋଟେ ଢାଳିଦେବା, ହେଇଗଲା। ତ ଆଉ କିଛି ନୁହଁ, ରେଡ଼ି କରିବାର ଅଛି, କିନ୍ତୁ କେବେ ପିଏନି। ତ ଫାଇନାଲ୍ ଆଜି ଥରେ ପିଇ ଦେଖିବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା ପିଇବା, କିଛି ଅସୁବିଧା ନାହିଁ। ଗାଇସ୍, କଫି ଯୋଉଟାକି ଆମେ ଏଇଥିରେ ହିଁ ବନେଇବା, କାହିଁକିନା ମତଲବ ଆଉ ଯେତିକି ସବୁ ସେପଟେ ଧୁଆ ହେଇନି ସେଥିଲାଗି। ତ ଫାଇନାଲି ଗାଇସ୍, ସେପଟେ ଦେଖିବା ତ କେମିତି ଅଳିଆ ହେଇକି ପଡ଼ିଛି ସବୁ କିଛି। ଏଟା ସବୁ ସଫା କରାହବ, ସଫା କରାହେଇନି, କାହିଁକିନା ମତଲବ ୟାର ଦିଦି ଆସିଲେ ସଫା କରିଦେବେ, ସେଥିରୁ କିଛି ନାହିଁ। ତ ଏବେ ଯୋଉଟାକି ଆମେ ଏଥିରେ କଫି ବନେଇବା। ତ ଗାଇସ୍, ମତଲବ ଏପଟେ ତ କ୍ଷୀର ରେଡ଼ି ହେଉଛି। ଆଣ୍ଡ ଆଉ ଗୋଟେ ଜିନିଷରେ ଭାଇ ଏତେ ବେଶୀ ଭୋକ ଲାଗିଲାଣି, ମତଲବ ନିଦ ବି ଠିକ୍ସେ ଲାଗିଲାଣି ଏମିତି। ତ ଗାଇସ୍, ଟାଇମ୍ ବି ହେଇଗଲାଣି, ମତଲବ ଆଖିରେ ବି ନିଦ ଅଛି, କାହିଁକିନା ମତଲବ କାଲି ଭିଡ଼ିଓ ଏଡ଼ିଟିଂ ଶୋଇ କରି ଶୋଇଲା ବେଳେ ଟାଇମ୍ ହେଇଥିଲା ଯୋଉଟାକି 1:30ଟା ପରେ, ମତଲବ 2ଟା ପାଖାପାଖି ସେମିତି ଶୋଇଥିଲି। ତ ଗାଇସ୍, ସେଥିଲାଗି ଗୋଟେ ଏବେ ମତଲବ ପୁରା ଆଖିରେ ନିଦ ଅଛି, କିନ୍ତୁ ଭୋକ ଲାଗୁଥିଲା ଯୋଗୁଁ ସେଥିଲାଗି ମତଲବ କିଛି ନିଦ ହିଁ ଠିକ୍ସେ ଲାଗୁଥିଲା ଏମିତି। ତ ଫିଲହାଲ ଗାଇସ୍, ଯୋଉଟା ଆମର ତ ଏବେ ମସ୍ତ କଫି ବନେଇଲା, ଦେଖିପାରୁଥିବ। ତ ଏବେ ଯୋଉଟା କି କଫି ଆଉ ଏ ବିସ୍କିଟର ମଜା ନେବା। ତ ଫାଇନାଲ ଗାଇସ୍, ଏମିତି ଡୁବ ଡୁବ କରିକି। ତ ଫାଇନାଲ ଗାଇସ୍, ଯୋଉଟା ଏବେ ମତଲବ କଫି ଆଉ ଯୋଉଟା କି ସେ ଯୋଉ ବିସ୍କୁଟ ଖାଇସାରିଲା ପରେ ହିଁ ଯୋଉଟା ଟିକେ ଶାନ୍ତି ଲାଗିଲା ୟାର। ମତଲବ ବହୁତ ଜୋରସେ ଭୋକ ଲାଗିଥିଲା। ତ ଗାଇସ୍ ୟାର, ତମମାନେ ବି ଏମିତି ଖାଅ ୟାର, ନ ଖାଇଲେ ପୁଣି ଦେହ ଖରାପ ହିଁ ହବ। ତ ଗାଇସ୍, ମୋର ତ ହଉଛି ଭାଇ, ଯୋଉଟା କି ମୁଁ ଜାଣିକି ତଥାପି ଭୁଲ କରେ ୟାର, କଣ କରିବି। ତ ଫିଲହାଲ ଗାଇସ୍, ଯୋଉଟା କି ମୁଁ ମତଲବ ଖାଇଦେଇକି ଭୋକ ଲାଗିଥିଲା ଯୋଉ ଖାଇଦେଇକି ଶୋଇ ପଡ଼ିଥିଲି। ତ ଗାଇସ୍, ଏବେ ହିଁ ଉଠିଲି, ଟାଇମ୍ ହେଲାଣି 10:30। ତ ଗାଇସ୍, ଭୋକ ପୁଣି ଆଉଥରେ ଲାଗିଲାଣି। ତ ଗାଇସ୍ ୟାର, ଏବେ ପଖାଳ ଭାତ ଥିଲା, ପଖାଳ ଭାତ ଖାଏ। ଏଣ୍ଡ ୟାର ଭଜା ଭାଜିବା ପାଇଁ କିଛି ଗୋଟେ କଢ଼ା ବି ନାହିଁ, ତ ସେଥିଲାଗି ଦେଖିବା ଏମିତି ହିଁ ପଡ଼ିଛି। ଏତେ ଯାଇ ଆସିନାହାନ୍ତି ଯୋଉଟା ଧୋଇବା ପାଇଁ, ତ ଆମେ ଖାଲି କଢ଼ା କାଢ଼ିକି ନେଇକି ଧୋଇଦେବା, କାହିଁକିନା ଆଜି ଖାଇବା ପ୍ରଥମେ, ତାପରେ ଯୋଉଟାକି ଲୋକ ଆସିବେ, ତାପରେ ପରେ ଧୋଇଦେବା। ତ ଫିଲହାଲ ଗାଇସ୍, ଯୋଉଟା ଆମେ ଏବେ ମଷ୍ଟରାଇକ ରୁମକୁ ଆସିଛୁ। ମଷ୍ଟର ଭାଇ, what are doing? ତ ଗାଇସ୍, ସେ ମଷ୍ଟରାଇକ ଗପୁଛନ୍ତି ଏଠି। କାଇଁ ଭାଇ, ଧୋଇ ସାରିଲୁଣୁ? କ'ଣ ଧୋଇଲୁ? ମିଛ କହୁଛି। ତ ଗାଇସ୍ ୟାର, ମତଲବ ସବୁ କିଛି ରେଡି ହେଲା, କିନ୍ତୁ ୟାର ଗୋଟେ ଜିନିଷ ପଖାଳ ଭାତ ଖରାପ ହେଇଯିବ ଜାଣିନଥିଲୁ ୟାର, ଭାରି ସ୍କାମ୍ ହେଇଗଲା ଆମ ସହିତ। ତ ସେଥିଲାଗି ମୁଁ କ'ଣ କରିବି, ମୋର ଉପାୟ ଦେଖିଲା, ଏତେ ଜୋର ଭୋକ ଲାଗିଥିଲା, ମୁଢ଼ି ପିଆଜ ଗୁଳେଇ ଦେଇ ଖାଇଦେବି। ମସ୍ତ ଭାଇ, ମସ୍ତ ଭାଇ, କଣ ମୁଁ ବାଟେଇ ଦେବି। ମସ୍ତ ଭାଇ ତାର ଏପଟରେ ଏଣେ ଅଣ୍ଡା ଆମଲେଟ୍ ତାର କରି ଖାଉଛି, ମୁଁ ଏଇଟା ଖାଇଦେଉଛି। ଖାଇବୁ ନା? ତୁ ଖାଇବୁନି? ହଁ।
ମୁଢ଼ି ମୁଁ ଖାଇନି।
ତୁ ନ ଖା ଭାଇ, ମତେ ଭୋକ ଲାଗିଲାଣି, ମାନେ ସତରେ ବହୁତ ଜୋରସେ ଭୋକ ଲାଗିଲାଣି, ଯାହା ମାନେ ତା ଖାଇଦେବି ଭାଇ। ବହୁତ ଜୋରସେ ଗରମ ଲାଗେ, ପ୍ରଥମେ ଗାଧେଇ ପଡ଼ିବା ୟାର। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମେ ପୁରା ରେଡି ହେଇସାରିଲେ, ଯୋଉଟା ଟାଇମ୍ ହେଇଗଲାଣି ଆମର 4ଟା। ତ ଗାଇସ୍, ଏବେ ଯୋଉଟା ଯିବା ଡ୍ୟୁଟି। ତ ଗାଇସ୍ ୟାର, ଆଜି ମତଲବ ଏମିତି ୟାର ଉଠିଥିଲି, ବହୁତ ଜୋରସେ ଭୋକ ଲାଗେ ସବୁ, ଏତେବେଳେ ଯାଇ ମତଲବ ଖାଇବି ନାହିଁ ଠିକ୍ ସେ। ଦିଦି ସେପଟେ ରୋଷେଇ କରୁଛନ୍ତି, ତ ସେ ରୋଷେଇ କରିସାରିଲା ପରେ ଯୋଉଟା ଖାଇବା। ଏଣ୍ଡ ୟାର ବହୁତ ଜୋରସେ ପୁଣି ସେଇ ଡ୍ରେସଟା ପିନ୍ଧିଲେ, କାହିଁକିନା ମତେ ଏବେ ଡ୍ୟୁଟି ଯିବି, ତ ସେଥିଲାଗି। ଭାଇ, ଗୋଟେ ଡ୍ରେସ୍ ଯଦି 2 ଦିନ ନ ପିନ୍ଧିବ ନା ଭାଇ, ଧୋଇ ଧୋଇ ମୋ ହାତ ସବୁ ଧଳା ପଡ଼ିଯିବ। ଆଉ ପୁଣି ଝିଅ ଯେତେବେଳେ ଦେଖିବେ ନା ମୋ ପାଇଁ, ସେତେବେଳେ ହାତ ଦେଖିକି ଭଲ ପାଏ। ସେମିତି କିଛି ନୁହଁ, ଏଇଟା କିଛି ନୁହଁ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଟାଇମ୍ ହେଲାଣି 6:30। ତ ଗାଇସ୍, ଦୋକାନ ଫୋକାନ ସବୁ ତ ଖୋଲି ଦେଇଛି। ଏଣ୍ଡ ଏପଟରେ ଜେସନ୍ ପଟେ ଡାଇରେକ୍ଟ ସ୍କୁଲରୁ ଆସିକି ଦେଖ ତ କେମିତି ଶୋଇଛି ଆସି ପୁରା।
ସ୍କୁଲ ଡ୍ରେସ୍ ହିଁ ଚେଞ୍ଜ କରିନାହିଁ, ମୋତେ ଏତେ ଥକା ହେଇଯାଇଛି ତାକୁ ମୋତେ ଡାଇରେକ୍ଟ ଆସିକି ଶୋଇଛି। ସେ କେବେ ସେମିତି ଶୁଏନି, ବାସ୍ ଆସିବ, ହଁ ଶୋଉଥିବ, ପୁଣି ଉଠିକି ପଳେଇଯାଏ। କିନ୍ତୁ ଆଜି ଯୋଉଟା ଶୋଇଛି ଭଲ ଭାବରେ। ତ ଗାଇସ୍, ଶୋଉଥାଉ, ଉଠିଗଲେ ପୁଣି ଯିବ। ତ ଗାଇସ୍, ତ ମୁଁ ବି ଯୋଉଟା ଏବେ ତ କାମ କରୁଛନ୍ତି, କାମ ସରିନାହିଁ, ତ ସରିଲା ପରେ ଯୋଉଟା ସାଙ୍ଗରେ ଉଠିକି ପଳେଇବ, ନହେଲେ ସେମିତି ଶୋଇଦେଲେ ବି କିଛି ଅସୁବିଧା ନାହିଁ। ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି ଆମର 10:30। ତ ଗାଇସ୍, ଆମ ଦୋକାନ ବି ବନ୍ଦ କରିଦେଇଛୁ। ତ ଗାଇସ୍, ଆଜି ଖାଇବା ପାଇଁ ଅଛି ଯୋଉଟା ଦେଖିପାରୁଥିବ ଭାଇ ୟାର, କେତେ ସାରା ଖାଦ୍ୟ ୟାର, ମତଲବ ଦେଖିପାରୁଥିବ ଭାତ ଅଛି ଏଣ୍ଡ ୟାର ଏଥିରେ ମତଲବ ଘାଣ୍ଟ ଟାଇପ୍ରେ କରାହେଇଛି, ଯୋଉଟାକି ବୋଇତାଳୁ ଫୋଇତାଳୁ ପକେଇକି ପୁରା ମନ ହେଇଥିଲା ତ କରାହେଇଛି। ଏଣ୍ଡ ଏପଟରେ ଭଜା ଅଛି, ବାଇଗଣ ଆଳୁର ଭଜା, ଏଣ୍ଡ ଏପଟରେ ମସରୁମ୍। ତ ଗାଇସ୍ ୟାର, ଆହୁରି ପୁଣି ମସ୍ତ ଆଇରେ ପୁଣି କ'ଣ ଦରକାର ଅଛି, ଯୋଉଟାକି ସେ ସେଠି କ'ଣ ରେଡ଼ି କରୁଛି। ତ ଗାଇସ୍, ଦେଖିପାରୁଥିବ କ'ଣ ଗୋଟେ ଘାଣ୍ଟୁଛି। ଅଣ୍ଡା, ଅଣ୍ଡା ଛଡ଼ା ବଞ୍ଚିବନି, କେତେ ଅଣ୍ଡା ଖାଇବୁ? ଦେଖୁନୁ ହାତ ସାରା କ'ଣ ହେଲାଣି ଭାଇ, ଦେଖିପାରୁଥିବ। ଦେଖୁନୁ ହାତ ସାରା ଦେଖାଯାଉଛି ନା, ଏ ଦେଖ ତୋର ହଉନାହିଁ, ମୋର ହଉଛି, ମୁଁ ସେଇଥିପାଇଁ ଖାଉନି ଅଣ୍ଡା ପୁରା ଭୁଲି। ଦେଖିପାରୁଥିବ ଅଣ୍ଡା ଛେଞ୍ଚଡ଼ା କରୁଛି, ଛେଞ୍ଚଡ଼ା ନା
ମିଛଟା।
ଅଣ୍ଡା ଛେଞ୍ଚଡ଼ା ନୁହେଁ, ମିଛଟାରେ କରୁଛି ସେ। ମସ୍ତ ଭାଇ, ମସ୍ତ ଭାଇ, ହେଇ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବା କହିଲୁ?
ତୁ ବାଳ କଣ?
କ'ଣ କହନି?
ବାଳ ଖାଇକି ଗଲେ ରାତି ସାରା ବାଳ ପେଟ କାଟୁଛି।
ଖାଇଦେ ତୁ କୋଉଠି କ'ଣ 15ଟା ଖାଇଲେ ପେଟ କାଟୁଛି। ସେ ମଣିର ହାଲଚାଲ କାଲି କ'ଣ ହେଇଥିଲା କହିଲାନି କିଛି? ହଁ।
ସେ ବାଳ ତାର କଣ ହବ, ତାର ପେସ ହେଇଗଲା।
ହେଇଗଲା ଭାଇ। ବୋଉ ଦେଖିକି, ବୋଉ ଭିଡ଼ିଓ ଦେଖିକି କ'ଣ କହୁଛି ଜାଣିଛୁ ନା? କହୁଛି ସେଇ ମଣି ନା ଗିରି କ'ଣ ସେଇ ତ ଭାଇ ଖାଇ ଚାଲିଛି। କହୁଛି ନା ରହ ରହ, ମୁଁ ତ କ୍ୟାମେରା ପରେ କହିବି ତୋତେ, ଏଇରକମ କହୁଛି ବୋଉ, ଏଇରକମ କହୁଥିଲା ମତେ ଫୋନ କରି। ଆଉ ପୁଣି ନା ନା ଆମେ କ'ଣ ଶୁଣି ସାର କଥାଟା।
ରାତି ସାରା ଗଡ଼ିନି ମାନେ ବିଛଣାରେ ଖାଲି ଏପଟ ସେପଟ।
ଆହୁରି କିଛି ନା ମିଛ ଡ୍ୟାନ୍ସ କରିଥିବୁ କହିଲା ମାନେ କି ରାତିରେ କାଲି କଲ୍ କରିଥିଲି ନା ତୁ? କାଲି ନା କୋଉଦିନ?
କାଲି କରିଥିଲୁ।
ମୁଁ ଶୋଇ ପଡ଼ିଥିଲି ନା ନା ଉଠେଇଥିଲି? ତୁ ଏତିକି କହିଲୁ ମତେ ସତ କଥା।
ଉଠେଇକି ମତେ କହିଲୁ।
କ'ଣ କହିନି କହନି ତ?
ଶୋଇଲେଣି।
ଏଇରକମ କହି ସତରେ?
ମୁଁ କହିଲି ଫଟୋ ଗୁଡା କୋଉଠି ସବୁ ଲୁଚେଇ ରଖନ୍ତି।
ସେଇଟା ରାତିରେ ପଚାରୁଥିଲି ନା ତ ମୁଁ କ'ଣ ଭାବୁଛି କ'ଣ କହିନି?
ମତେ କହୁଛି।
ଏ ସୁପ୍ ଟିକେ ଆଣିବୁ।
ଏଇ ଯୋଉ ତୁ ଚା।
ନା, ତୁ ଟିକେ ମଞ୍ଜା ଖାଲି ବାଛିକି ଆଣୁ ମୋ ପାଇଁ, ଆଉ କିଛି ନୁହଁ।
ଛେଞ୍ଚଡ଼ା ଖାଲି।
ନା ନା, ମଞ୍ଜା ଖାଇତେ ମତେ ଭଲ ଲାଗେ, ସେଥିଲାଗି।
କାଇଁ ମତେ ଦେଖୁଛି, ଗାଁ ଲୋକ ସବୁ ଦେଖିକି ସବୁ ଡରିଗଲେ।
ଗାଁ ଲୋକ ଦେଖନ୍ତୁ, ମଞ୍ଜା ମଞ୍ଜା ଆଣିବୁ ଅଧିକା, ବେଶୀ ଝୋଳ ଆଣିବୁନି, କାହିଁକିନା ଝୋଳ ବି ଟିକେ ଘିନିଆଇଥା, ଅଳ୍ପ ଅଳ୍ପ ଝୋଳ, ମାନେ ମଞ୍ଜା ଯେତିକି ରଖିବୁ ସେ
ଏତେ ସମୟ ଗଳେନି, ଦେଖିଲା ଦିଟା ବାହାରିଲା।
ଘାଣ୍ଟିଲେ ଫାଷ୍ଟ ମେଞ୍ଚେ ଆସିବ।
ଆଜି ଟେକା ମତେ କଣ
କ'ଣ କହିଲା?
ଡ୍ୟୁଟି ଅଛି, ମତେ ଫୋନ କରି କହୁଛି।
ହଁ।
ଏ ତମେ ଗୋଟା କଣ ରାକ୍ଷସ ନା କଣ?
ଏ ତାପରେ?
ମୁଁ କହିଲି ସାର୍, ମତେ କହୁଛି ସେ ତାମିଲ ଛୁଆଟା କିଏ?
ଏ?
ମୁଁ କହିଲି ମୋ ସାଙ୍ଗ।
ହଉ।
କହୁଛି କଣ ଏମିତି କଣ ଖାଉଛି ଏତେ ଜୋରସେ?
ଏଇଟା ଏତେ ସ୍ପିଡ କରାହେଇଥିଲା।
ତାର ଏକ୍ସପିରିଏନ୍ସ ଅଛି, ସେ ତାର ଖାଇଲା। ତୁ କହିଲା କଣ ଏତେଟା ଖାଇଦେଲା?
ତୁ ତା କହିଲୁ ଚ୍ୟାଲେଞ୍ଜ, ତା କହିଲୁ ଚ୍ୟାଲେଞ୍ଜ ନବ, ଆସି ଆସିବୁ, ପଳେଇ ଆସିବୁ, ଏଇଠି କେତେ ବାଟ ହେଇଛି?
ମତେ କହିଲା କେତେ ତୁ ଖାଇଲୁ? ମୁଁ କହିଲି ମୋର 15ଟାରୁ ଅଧିକ ଗଲା।
ମାଜା ହେଇଗଲା ଆଉ ସ୍ପ୍ରାଇଟ୍ ହେଇଗଲା, କୋକା କୋଲା, ଫାଣ୍ଟା ମାଣ୍ଟା ଯାହା ବି ହଉ ହେଲା, ଯେତିକି ସମୟ ତ ଛୋଟ ଛୋଟ ଜୁସ୍, ତା ଦେହରେ ଗୋଟେ ଗୋଟେ ପାଇପ୍ ପୁରେଇବା ଫାଷ୍ଟ, ସେଇଟା ସବୁ ଯିଏ ପିଇକି ଟେଷ୍ଟ ଜଣେଇଦେଲା ତାକୁ।
ମୁତ ରଖିବୁ ନା ମୁତ?
ମୁଁ ତ ଟେଷ୍ଟ କରିବା ନା, ମାନେ ଯିଏ
ମୁତ କରିବୁ ଖାଲି ଲୁଣ ପାଣି ଟିକେ କରିଦେଇ ଲାଇଟ୍ ଟିକେ ରଖିଦେବୁ।
କ'ଣ କ'ଣ?
ମାନେ ଟିକେ ହଳଦୀ ଖାଲି ଟିକେ ପକେଇଦେବୁ, ରଖିଦେବୁ। ଯିଏ ହଉ, ଯିଏ ପିଇଦେବ।
ମଜା ଆସୁଛି। ଏ ନା, ମାନେ ତା ଦେହରେ ଯିଏ ଟେଷ୍ଟ କରିଦେଲା ତା ପାଇଁ ଗୋଟେ କିଛି ଗୋଟେ ପ୍ରାଇଜ୍ ରଖିବା ଆମେ ସେଦିନ। ଆଣିବା କ'ଣ କହନି, ଯାହା ବି ଗୋଟେ କିଛି ଗୋଟେ ନେଇକି ଆସିବା ହେଲା। ମସ୍ତ ତ ମତଲବ ପୁରା। ତୁ କେତେ ସେଠି କ'ଣ ଖାଇଲୁ ଦୋକାନର?
ଏଠି ବ୍ରେଡ୍ ଖାଇଗଲି ନା।
ହଁ।
ଗିରି ପପ୍ସ ଆଣିଥିଲେ ଖାଇନି ନା।
ହଉ।
ଅଣ୍ଡା ପପ୍ସ।
ହଁ।
ତାପରେ ବଡ଼ା ପାଉ ଖାଇଥିଲି ଅଧେ, ଆଉ ଗୋଟେ ଅଧେ ରୋଲ ଖାଇଥିଲି।
ମୁଁ ଆଉ କ'ଣ ଖାଇଥିଲି? ସେଇ ମୁଢ଼ି ଗୁଳି ଖାଇଥିଲି, ଆଉ ଖାଇନି କିଛି। ଭାତ ରେଡ଼ି ହେଇଥିଲା, ଏଣେ ଭୋକ ମରିଯାଇଥିଲା ନା, ଖାଇବି କ'ଣ?
ମୁଁ ହେଠି ମାନେ ଯାହା ପାଣି ତା ଖାଇଥିଲି। ବୁଲି ଶୁଣା ଆଜି ଦିଟା ପିଇଦେଇଛି।
ନା ଥଣ୍ଡା ପିଇ ନା, ଏ ଯୋଉ ମ୍ୟାଙ୍ଗୋ, ଯୋଉ ମ୍ୟାଙ୍ଗୋ ଅରେଞ୍ଜ ପିଇ ଦେଇଛି, ସେ କ'ଣ ଏଟା, ମ୍ୟାଙ୍ଗୋ ରସନା ପିଇ ଦେଇଛି ଆଜି ଦୁଇ ତିନିଟା। ଆଉ ହଉଛି
କୁଲଫି ଅରେଞ୍ଜ କଣ?
ତୁ କାହିଁ ଆଇସ୍କ୍ରିମ୍ ତ ଆଣିନାଉ?
ନାଇଁ ବେ, ଆଇସ୍କ୍ରିମ୍ କିଛି ଆଇଟମ୍ ନାହିଁ।
କୁଲଫି।
ଆଜି ଆଇଲା କୁଲଫି।
ଏଇ ପଟ ଆଣିବୁ କହୁଥିଲୁ, କାହିଁ କୋଉଦିନ ଆଣିବୁ? ତ ଫିଲହାଲ ଗାଇସ୍, ଯୋଉଟା ଖାଇ ଦେଇକି ଆସିକି ପଳେଇ ଆସି ଡାଇରେକ୍ଟ ଶୋଇଯାଇଥିଲି। ତ ଏବେ ଯୋଉଟା ମୁଁ ମତଲବ ଭିଡ଼ିଓ ଏଡ଼ିଟିଂ କଲି, ତ ଟାଇମ୍ ହେଲା ଯୋଉଟା କି 3:30। ତ ଗାଇସ୍, ଏବେ ଭିଡ଼ିଓ ବି ଏଡ଼ିଟିଂ ସରିଯାଇଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଯାଉଛି, କାହିଁକିନା ମତଲବ ଜଲ୍ଦି ଶୋଇକି ପୁଣି 7ଟା ସୁଦ୍ଧା ଉଠିଲେ ତ ଆଉ ଗୋଟେ ସାଙ୍ଗ ଛୁଆଟା ଆସେ, ତାକୁ ପୁଣି ରିସିଭ୍ କରିବା ପାଇଁ ଯିବୁ ଷ୍ଟେସନକୁ। ତ ମସ୍ତ ବି କଲ୍ କରିଥିଲା, ମୁଁ ତାକୁ କହିଲି ଯୋଉଟାକି ହଁ, ମୁଁ ଭିଡ଼ିଓ ଏଡ଼ିଟିଂ କରି 7ଟା ବେଳେ କଲ୍ କରୁଛି।
ତ ଫାଇନାଲ୍ ଚାଲୁ, ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିବାକୁ ଚାହୁଁଛି। ତ ପୁଣି ବ୍ଲଗ୍ ଏଠି ରଖି ସାରିଲା ପରେ ଯୋଉଟା ଟିକେ ଶୋଇକି ପୁଣି 7ଟା ବେଳେ ଉଠିକି ଯିବି ସେଥିଲାଗି। ଫିଲହାଲ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ତମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ ନିହାତି ଦରକାର ଆଉ ତୁମମାନେ ଦେଖି ଏନ୍ଜୟ କରିବା ନିହାତି ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ଯାଇଥିଲି ଆମର ଆସିଥିଲେ ମତଲବ ଚାଉଳ ଯେଉଁ ଚୁନା